ବାଲେଶ୍ୱରର ଆଚ୍ଛା ସଂଗଠନ ପକ୍ଷରୁ ମୁଳିସିଂ ଯୁବ ପରିଷଦ ସହଯୋଗରେ 52 ୟୁନିଟ୍ ରକ୍ତ ସଂଗ୍ରହ। ଦିନକୁ ଦିନ କରୋନା ଭାଇରସ ତାର କାୟା ବିସ୍ତାର କରିବାରେ ଲାଗିଥିବା ସମୟରେ ସାରା ବାଲେଶ୍ୱର ଜିଲ୍ଲାରେ ଏକ ପ୍ରକାରର କୋକୁଆ ଭୟ ଦେଖାଦେଇଛି। ଏଭଳି ଅସମ୍ଭାଳ ପରିସ୍ଥିତିରେ ଆଜି ସୋର ବ୍ଲକ ମୁଳିସିଂ ପଞ୍ଚାୟତର ଉଲ୍ଲାସ ଖଡ଼ପୁର ପ୍ରାଥମିକ ବିଦ୍ୟାଳୟଠାରେ ଆଚ୍ଛା ସଂଗଠନ ପକ୍ଷରୁ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଜିଲ୍ଲା ଭାଜପା ସଭାପତି ଉମାକାନ୍ତ ମହାପାତ୍ରଙ୍କ ସହଯୋଗ ଓ ଯୁବ ସମାଜସେବୀ ମାଧବାନନ୍ଦ ବେହେରାଙ୍କ ତତ୍ତ୍ୱାବଧାନରେ ଆଜି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚତୁର୍ଭୁଜ କର ଆନୁଷ୍ଠାନିକ ଭାବେ ଉକ୍ତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ସଂଗଠନର ମେଡିକାଲ କୋର୍ଡିନେଟର ଉଦୟଭାନୁ ନାୟକ ଏବଂ ଆସିଷ୍ଟାଣ୍ଟ ମେଡିକାଲ କୋର୍ଡିନେଟର ଅନ୍ତର୍ଯାମୀ ବେହେରା ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦେଇ ସମସ୍ତ ରକ୍ତଦାତାଙ୍କ ନାମ ପଞ୍ଜୀକରଣ କରିଥିଲେ।
ମହାମାରୀ କରୋନା ସମୟରେ ସାରା ବିଶ୍ୱରେ ବର୍ତ୍ତମାନ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଯିବା କଥା ଆଉ ଦେଖାଯାଉଛି ମଧ୍ୟ। କିନ୍ତୁ ଧନ୍ୟବାଦ ବାଲେଶ୍ୱର ରକ୍ତ ଭଣ୍ଡାରର ସମସ୍ତ କର୍ମଚାରୀ ଆଉ ବାଲେଶ୍ୱର ରକ୍ତ ଭଣ୍ଡାରର ଅଧିକାରୀ। ଏମାନେ ତାଙ୍କର ଜୀବନକୁ ବର୍ତ୍ତମାନ ବାଜି ଲଗେଇ ପ୍ରତି ଲୋକଙ୍କ ସଂସ୍ପର୍ଶରେ ଆସି ଯାହା ହଉ ଏ ରକ୍ତ ଭଣ୍ଡାରର ରକ୍ତ ଅଭାବକୁ ଦୂର କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଥିଲେ, ଆଜି ସାରା ଦେଶରେ, ସାରା ରାଜ୍ୟରେ ବାଲେଶ୍ୱରର ରକ୍ତ ଭଣ୍ଡାର ଏକ ନମ୍ବରରେ ପହଞ୍ଚିଛି। ବାଲେଶ୍ୱର ରକ୍ତ ଭଣ୍ଡାରରେ ରକ୍ତ ଭରପୁର ହେଇ ରହିଛି। ଯାହା ହଉ, ସେମାନଙ୍କୁ ଧନ୍ୟବାଦ। ଆଉ ତାଙ୍କ ସହିତ ଆମେ ଯେଉଁ ଯେଉଁ ଆମ ଅର୍ଗାନାଇଜେସନ୍ ପ୍ରଚେଷ୍ଟାରେ ଯେଉଁ ଯେଉଁ ଛୋଟ ଛୋଟ ଅର୍ଗାନାଇଜେସନ୍, ଯେଉଁ ଭାଇ ଯୁବ ସାଥୀମାନଙ୍କୁ ଯେଉଁ ଆମେ ଅନୁରୋଧ କରିଛୁ, ସେମାନେ ମଧ୍ୟ ଆମକୁ ବହୁତ ସହଯୋଗ କରିଛନ୍ତି। ତା ଫଳରେ ଆମ ଅର୍ଗାନାଇଜେସନ୍ ଆଜି ରକ୍ତ ଭଣ୍ଡାରକୁ କିଛି ସହଯୋଗ କରିପାରୁଛି। ଆଉ ଆଜି ସେଇ କ୍ଷେତ୍ରରେ ମୁଳିସିଂ ଗ୍ରାମ ପଞ୍ଚାୟତରେ ଆମେ ପହଞ୍ଚିଥିଲୁ। ମୁଳିସିଂ ଗ୍ରାମ ପଞ୍ଚାୟତର ମୁଳିସିଂ ଯୁବ ପରିଷଦର ଯେଉଁ ମାଧବ ଭାଇ, ମନୋରଞ୍ଜନ ଭାଇ, ଅଶୋକ ଭାଇ, ବିଜୟ ଭାଇ, ଏଇମାନଙ୍କ ଯେଉଁ ପ୍ରଚେଷ୍ଟାରେ ଆଜି ଏଠାରେ ଆମେ 52 ୟୁନିଟ୍ ବ୍ଲଡ଼ ସଂଗ୍ରହିତ କରିକି ବାଲେଶ୍ୱର ରକ୍ତଭଣ୍ଡାରକୁ ପଠାଇଛୁ। ଆଉ ଆଶା କରୁଛୁ ଆଜି ଏଇଠୁ 52 ଜଣ ରକ୍ତହୀନତା ରୋଗୀଙ୍କର ଜୀବନ ବଞ୍ଚାଇବା ପାଇଁ ଯୁବସାଥୀମାନେ ଯେଉଁ ଉତ୍ସାହ, ଯେଉଁ ସହଯୋଗ କରିଛନ୍ତି, ତେଣୁ ଆମ ଅର୍ଗାନାଇଜେସନ୍ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସମସ୍ତଙ୍କୁ ନିବେଦନ କରୁଛି, ଏହିପରି ମହାମାରୀ ସମୟରେ ନିଜର ଯେଉଁ ସମାଜସେବୀ ଗୁଣଟିକୁ ଆଗକୁ ଆଣନ୍ତୁ ଆଉ ସମାଜର ହିତ ପାଇଁ ଲାଗନ୍ତୁ ଆଉ କରୋନା ପାଇଁ ଭୟଭୀତ ହୁଅନ୍ତୁ ନାହିଁ, କାରଣ କରୋନା ଆପଣମାନଙ୍କୁ ଡରାଇ ପାରିବ ନାହିଁ ଯେତେ ପର୍ଯ୍ୟନ୍ତ ଆପଣମାନେ ଘରେ ନିଜେ ସରକାରଙ୍କ ଆଦେଶକୁ ମାନି କ୍ୱାରେଣ୍ଟାଇନରେ ରହୁଛନ୍ତି ଆଉ ବାହାର ଲୋକଙ୍କ ସଂସ୍ପର୍ଶରେ ଆସୁନାହାନ୍ତି। ତେଣୁ ଭୟଭୀତ ହେବାର ଆବଶ୍ୟକ ନାହିଁ। ଧନ୍ୟବାଦ।
ଏହି ଶିବିରରେ ସମାଜସେବୀ ରାକେଶ ମଲ୍ଲିକ ସମସ୍ତଙ୍କୁ ମାସ୍କ ବଣ୍ଟନ କରିଥିଲେ ଏବଂ ଗ୍ରାମର ସମାଜସେବୀ ବସନ୍ତ ପଣ୍ଡା, ତ୍ରିଲୋଚନ ସାହୁ, ଜଗନ୍ନାଥ ବାରିକ, ଅଶୋକ କୁମାର ପାତ୍ର, ବିଜୟ କୁମାର ଦାସ, ରତ୍ନାକର ପାଣି, ମନୋରଞ୍ଜନ ରାଉତ, ଅନିଲ ମହାରଣା, ପ୍ରଶାନ୍ତ ମଲ୍ଲିକ ପ୍ରଭୃତି ସହଯୋଗ କରିଥିଲେ। ଶିବିରରେ ସଂଗଠନ ପକ୍ଷରୁ ପ୍ରଥମେ ସାବୁନ ଦ୍ୱାରା ଭଲ ଭାବେ ହାତ ଧୋଇବା ପାଇଁ ଦିଆଯିବା ପରେ ସାନିଟାଇଜରରେ ହାତକୁ ସଫା କରିବା ପାଇଁ ଦିଆଯାଇ ଅପେକ୍ଷା ହଲ୍ରେ ସାମାଜିକ ଦୂରତା ବଜାୟ ରଖି ଚେୟାରରେ ବସି ଅପେକ୍ଷା କରିବା ପାଇଁ ବ୍ୟସ୍ତତା କରାଯାଇଥିଲା। ଏହାପରେ ବ୍ଲଡ଼ ବ୍ୟାଙ୍କର ପକ୍ଷରୁ ଆସିଥିବା ବ୍ଲଡ଼ ବ୍ୟାଙ୍କ ଅଫିସର ଡକ୍ଟର ବସନ୍ତ କୁମାର ଉପାଧ୍ୟାୟ ଓ ଦୁଇ ଲ୍ୟାବ୍ ଟେଷ୍ଟ ଅଧିକାରୀ ବସନ୍ତ କୁମାର ଜେନା, ଜଗନ୍ନାଥ ପଣ୍ଡା ସମଦୂରତା ରକ୍ଷା କରି ରକ୍ତଦାତାଙ୍କଠାରୁ ରକ୍ତ ଗ୍ରହଣ କରି ବିଶ୍ରାମ ଗୃହରେ ସେମାନଙ୍କୁ ଫଳମୂଳ, ଅଣ୍ଡା ଓ ଲିକ୍ୱିଡ଼ ଜୁସ୍ ପାନ କରିବା ପାଇଁ ପ୍ରଦାନ କରିଥିଲେ। ଏଥିରେ ସଂଗଠନ ପକ୍ଷରୁ ସଭାପତି ବିସ୍ମିତ ରଞ୍ଜନ ଦାସ, ସମ୍ପାଦକ ରଞ୍ଜିତ କୁମାର ପୃଷ୍ଟି ଓ ସଂଗଠନର ବହୁ ସଭ୍ୟ ସଭ୍ୟା ସହଯୋଗ କରି ସର୍ବମୋଟ 52 ଜଣଙ୍କ ରକ୍ତଦାନ ପାଇବାରେ ସଫଳ ହୋଇଥିଲେ।
ବେହେରା, ଉଲ୍ଲାସ ଖଡ଼ପୁର ଗ୍ରାମ, ମୁଳିସିଂ ଗ୍ରାମ ପଞ୍ଚାୟତ। ଆମ ଏଇ ଗ୍ରାମ ପଞ୍ଚାୟତର ସମସ୍ତ ଯୁବଗୋଷ୍ଠୀଙ୍କୁ ନେଇ ଏହି ଆଚ୍ଛା ଅର୍ଗାନାଇଜେସନ୍ ତରଫରୁ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କର ସମସ୍ତ ଡାକ୍ତର ଟିମ୍ମାନଙ୍କ ଦ୍ୱାରା ଏକ ରକ୍ତ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତ ଶିବିରରେ ଆମ ପଞ୍ଚାୟତର ସମସ୍ତ ଯୁବଗୋଷ୍ଠୀମାନେ ଏକ ନିଷ୍ପତ୍ତି ନେଲୁ ଯେ ଏହି କରୋନା ମହାମାରୀ ସମୟରେ କେମିତି ଲୋକମାନଙ୍କର ଜୀବନକୁ ରକ୍ଷା କରାଯାଇପାରିବ, ଗୋଟିଏ ରକ୍ତ ୟୁନିଟ୍ ନେଇ ଗୋଟିଏ ଜୀବନକୁ ଆମେ ରକ୍ଷା କରିପାରିବୁ। ଏହି କରୋନା ମହାମାରୀ ସମୟରେ ଯେମିତି ଘୋର ଅଭାବ ଦେଖାଦେଇଛି ରକ୍ତ, ଏହି ରକ୍ତକୁ ଭରପୁର କରିବା ପାଇଁ ଆମେ ଏଇ ଛୋଟିଆ ଗୋଟେ ପ୍ରୟାସ ଏଇ ଯୁବଗୋଷ୍ଠୀ ମୁଳିସିଂ ପଞ୍ଚାୟତର ନେଇଛନ୍ତି। ଆଉ ଯେଉଁଟାକି ସଫଳ ସବୁ ସହଯୋଗ କାମନା କରି ଯେଉଁ ଭଲ ମାନେ ସାହାଯ୍ୟ ସହାନୁଭୂତିରେ ଏହି ରକ୍ତ ସଂଗ୍ରହ କରାଯାଇଛି। ଏଥିରେ ଆମର ଆଚ୍ଛା ଅର୍ଗାନାଇଜେସନ୍ ସମ୍ପୂର୍ଣ୍ଣ ସହାୟତା କରିଛି ଏବଂ ବାଲେଶ୍ୱର ରକ୍ତଭଣ୍ଡାର ଆମକୁ ବି ମଧ୍ୟ ସମ୍ପୂର୍ଣ୍ଣ ସହାୟତା ଯୋଗାଇଛି।